ଚାଲନ୍ତୁ, ଆଜି ବନେଇବା ହୋମ୍ ମେଡ଼୍ ଟମାଟୋ କେଚପ୍ର ରେସିପି, ଯେଉଁଟାକି ହେଉଛି ପୁରାପୁରି ହେଲ୍ଦି। ଆ ଦେହରେ ମୁଁ କୌଣସି ଆର୍ଟିଫିସିଆଲ୍ କଲର୍ର ୟୁଜ୍ କରିନି, ଯେଉଁଟା ମୁଁ ପୁରା ଘର ହିଁ ଜିନିଷରେ କେଚପ୍କୁ ରେଡ଼ି କରିଛି। ଆଉ ଆପଣମାନେ ବହୁତ ହି ଇଜିଲି ଏଇ କେଚପ୍କୁ ଘରେ ରେଡ଼ି କରିପାରିବେ, ଆପଣଙ୍କୁ କୌଣସି ଦରକାର ପଡ଼ିବନି ମାର୍କେଟରୁ କିଣିବା। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ରେସିପିକୁ ରେଡ଼ି କରିବା ପାଇଁ ମୁଁ ଏଠି ଛୋଟ ସାଇଜ୍ର 500 ଗ୍ରାମ ଟମାଟୋକୁ ଭଲ କରି ଧୋଇ ସାରିଲା ପରେ ତାକୁ ମୁଁ ରଫଲି କାଟି ନେଇଛି, କାହିଁକିନା ଏଇଟା ମାର୍କେଟରେ ଏଇଖିଣା ଆଭେଲେବଲ୍ ଅଛି। ତ ସେଥିପାଇଁ ରେସିପି ପାଇଁ ମୁଁ ଛୋଟ ସାଇଜ୍ର ଟମାଟୋ ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବି ଟମାଟୋ ଏଇ ରେସିପି ପାଇଁ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଟମାଟୋ ଦେଇ ସାରିଲା ପରେ ମୁଁ ଏଠି ଦେଇଦେବି କିଛି ରସୁଣ ପାଖୁଡ଼ା। ତାପରେ ମୁଁ ଏଠି ଦେଇଦେବି ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ମୁଁ ଏଠି ରଫଲି କାଟି ନେଇଛି, ତ ଆକୁ ବି ମୁଁ ଦେଇଦେବି। ଏଠି ଟମାଟୋ କେଚପ୍ରେ ରେଡ଼୍ କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ ବିଟ୍ରୁଟ୍ କାଟିକି ଦେଇଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ହାଫ୍ ଟି ସ୍ପୁନ୍ ମୁଁ ଦେଉଛି ଗୋଟା ଜିରା। ତାପରେ ଏଠି ମୁଁ ଦେଇଦେବି ଗୋଟେ ଡାଲଚିନିର ଷ୍ଟିକ୍ଟେ ଗୋଟେ। ତାପରେ ଏଠି ଟେଷ୍ଟ ଅନୁସାରେ ମୁଁ ଲାଲି ଶୁଖିଲା ଲଙ୍କା ଦେଉଛି। ତାପରେ ମୁଁ ଏଠି କିଛି ଗୋଲମରିଚ ଦେଇଦେବି। ତାପରେ ଏଠି ମୁଁ ଟେଷ୍ଟ ଅନୁସାରେ ଏଠି ଚିନି ଦେଉଛି, ମାନେ 4 ଟେବଲ୍ ସ୍ପୁନ୍ ଏଠି ଚିନି ମୁଁ ଦେଇଛି। ତାପରେ ଏଠି ଗୋଟେ ଟି ସ୍ପୁନ୍ ଭିନିଗର ଦେଉଛି। ଏଠି ଭିନିଗର ପ୍ରିଜର୍ଭେଟିଭର କାମ କରିବ। ଆପଣ ଏଇ କେଚପ୍କୁ 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ ଆରାମସେ। ଆପଣ ଯଦି ଏ ରେସିପିକୁ ପୁରା ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଗୁଡ଼ ନେଲେ କେଚପ୍ର କଲର୍ଟା ଟିକେ ଡାର୍କ ହେବ, ବା ଗୁଡ଼ ଜାଗାରେ ଆପଣ ଯେଉଁ ମିଠା ଆଳୁ ଯେଉଁ କୁହନ୍ତି, କନ୍ଦ, ତାକୁ ବି ଦେଇପାରିବେ। ତାପରେ ଏଇଠି ଭଲ କରି ମିକ୍ସ କରିସାରିଲା ପରେ ଏଠି ମୁଁ କଭର୍ କରିଦେଇକି ଏଇ ଫ୍ଲେମ୍ଟା ପୁରା ଲୋ ରଖିଦେବି, କାହିଁକିନା ଏଇ କୁକିଂ ପ୍ରୋସେସଟା ପୁରା ଲୋରେ ହେବ। ଏଠି ମୁଁ ଯେଉଁ ଟମାଟୋକୁ ମିକ୍ସ କରିକି ରଖିଥିଲି, ତାକୁ ଏଠି ବସେଇ ଦେଇକି ପୁରା ନେକ୍ସଟ 15 ମିନିଟ୍ ପାଇଁ ଏଠି ପୁରା ସ୍ଲୋ ଫ୍ଲେମ୍ରେ କୁକ୍ କରିନେବି। ଏଇଠି ଦେଖନ୍ତୁ, ପୁରା 15 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଟମାଟୋରୁ କେତେ ପାଣି ବାହାରିଛି ଆଉ ଚିନିରୁ ବି, ଚିନି ଯେତେବେଳେ ମେଲ୍ଟ ହେଇଛି, ଚିନିରୁ ବି ପାଣି ବାହାରିଛି। ସେଥିପାଇଁ ଏଇଠି ଦେଖନ୍ତୁ କେତେ ପାଣି ବାହାରି ସାରିଲାଣି। ଏଠି ବିଟ୍ ରୁଟ୍ ପାଇଁ ପୁରା ରେଡ଼୍ କଲର୍ ବି ଦେଖାଯାଉଛି। ଏଠି ପୁଣି ଥରେ ତାକୁ ମୁଁ ଏଠି ମିକ୍ସ କରିକି ପୁଣି ଥରେ ମୁଁ କଭର୍ କରିକି ଆହୁରି ଏଠି 10 ମିନିଟ୍ସ ପାଇଁ ଆହୁରି ଥରେ ମୁଁ କୁକ୍ କରିନେବି। ଏଠି କିନ୍ତୁ ଫ୍ଲେମ୍ଟା ପୁରା ଲୋ ଥିବ। ତାପରେ ଆପଣ ତ ଦେଖିଲେ ଏଇଠି ଆପଣ କେମିତି ଘରେ ବସିକି ପୁରା ଇଜିଲି ଘର ହିଁ ଜିନିଷରେ ଗୋଟେ ହେଲ୍ଦି କେଚପ୍ଟେ ବନେଇ ପାରିବେ। ଆଉ ମାର୍କେଟରୁ କିଣିବା ଠାରୁ ଭଲ ଘରେ ହିଁ ବନେଇବା। ଆପଣ ଏଇଟାକୁ ଛୁଆ ପିଲାଙ୍କୁ ବି ଦେଇପାରିବେ ସ୍କୁଲ ଟିଫିନ୍ ବକ୍ସରେ ବି, ଯେଉଁଟାକି ବହୁତ ହି ହେଲ୍ଦି ଛୁଆଙ୍କ ପାଇଁ, କୌଣସି ଖରାପ କରିବନି। ଆଉ ଫ୍ୟାକ୍ଟ୍ରି ମେଡ଼୍ କେଚପ୍ ଗୁଡ଼ା ଯେଉଁଗୁଡ଼ା ଥାଏ, ସେଇଟା ବହୁତ ଅନହାଇଜିନ୍ ୱେରେ ରେଡ଼ି ହୁଏ ଆଉ ତା ଦେହରେ ବହୁତ ସାରା ପ୍ରିଜର୍ଭେଟିଭ୍ କେମିକାଲ୍ସ ବି ଦିଆ ହୁଏ, କଲର୍ ବି ସେମାନେ ୟୁଜ୍ କରନ୍ତି। ତ ଏଠି ଦେଖନ୍ତୁ, ବିନା କଲର୍ରେ ଗୋଟେ ବଢ଼ିଆ ରେସିପିଟେ, ମାନେ ବଢ଼ିଆ କେଚପ୍ଟେ ଆମେ ରେଡ଼ି କରିବା। ଏଠି ଦେଖନ୍ତୁ, ପୁରା 10 ମିନିଟ୍ସ ହେଇସାରିଲାଣି, ପାଣି ବି ପୁରା ହାଫ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି। ଏଠି ପୁରା ଭଲସେ ଥଣ୍ଡା କଲା ଯାଏଁ। ଏଠି ଦେଖନ୍ତୁ, ପୁରା ଭଲସେ ଥଣ୍ଡା ହେଇସାରିଛି। ଏବେ ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ନେଇକି ଏଇ ସିଝା ଟମାଟୋ, ବିଟ୍ ରୁଟ୍ ଆଉ ପିଆଜ, ଲଙ୍କା ଯେତିକି ସବୁ ଦେଇଥିଲି ଇନଗ୍ରିଡ଼ିଏଣ୍ଟ ଗୁଡ଼ା, ଆକୁ ମୁଁ ମିକ୍ସର ଗ୍ରାଇଣ୍ଡରରେ ଭଲସେ, ଆ ଦେହରେ ପାଣି କୌଣସି ମୁଁ ୟୁଜ୍ କରିବିନି, ତ ମୁଁ ଏଠି ଭଲସେ ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିନେବି। ଆପଣମାନେ ଏଇ ହୋମ୍ ମେଡ଼୍ କେଚପ୍କୁ ଘରେ ଟ୍ରାଏ କରିକି ଦେଖିବେ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଏ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଏଠି ପାଣି ଗୋଟେ ଡ୍ରପ୍ ବି ପାଣି ମୁଁ ଦେଇନି। ଏଠି ଭଲ କରି ମୁଁ ବ୍ଲେଣ୍ଡ କରିସାରିଲା ପରେ ଏଠି ମୁଁ ଗୋଟେ ଷ୍ଟ୍ରେନରଟେ ନେଇଛି। ଆ ଦେହରେ ଯେଉଁ ଜିନିଷ ମୁଁ ମାନେ ଟମାଟୋ, ବିଟ୍ରୁଟ୍ ଯେଉଁ ପିଓରେ ପେଷ୍ଟ କରିଥିଲି, ତାକୁ ମୁଁ ଦେଇକି ଭଲ କରି ଏଠି ଷ୍ଟ୍ରେନ୍ କରିନେବି। ଏଠି ଟମାଟୋ ପେଷ୍ଟକୁ ଷ୍ଟ୍ରେନ୍ କରିବାର କାରଣ ହେଉଛି ଯେ ଟମାଟୋର ଯେଉଁ କେଚପ୍ଟା ରେଡ଼ି ହେବ, ସେଇଟା ପୁରା ସ୍ମୁଥ୍ ହେବ, ତା ଟେକ୍ସଚର୍ଟା ପୁରା ସ୍ମୁଥ୍ ରହିବ।
ଆଉ ଯେଉଁ ଯେତିକି ରେସିଡ୍ୟୁ ଥିବ, ଯେମିତିକି ହେଲା ଟମାଟୋର ମଞ୍ଜି, ଆଉ ଯେଉଁଗୁଡ଼ା ବ୍ଲେଣ୍ଡ ଭଲସେ ହେଇନି ନଥିବ, ମାନେ ଯେଉଁ ଫାଇନଲି ଯେଉଁ ବ୍ଲେଣ୍ଡ ହେଇନଥିବ, ସେଗୁଡ଼ା ସବୁ ସେ ଟମାଟୋ କେଚପ୍ରେ ରହିବନି, ସେଇଟା ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ମାନେ ଏଠି ପ୍ରେସ୍ କରି କରିକି ତାକୁ ମୁଁ ପୁରା ଭଲସେ ମିକ୍ସ କରି କରିକି ଏଠି ଷ୍ଟ୍ରେନ୍ କରି ନେଉଛି, ଛାଣି ନେଉଛି। ଏଠି ମୁଁ ଟମାଟୋ କେଚପ୍ରେ ଭିନିଗର ଦେଲି। ଭିନିଗର ପ୍ରିଜର୍ଭେଟିଭର କାମ କରିବ, ଯେଉଁଟାକି ଆପଣ ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ତାକୁ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଭିନିଗର ସ୍କିପ୍ କରିବାକୁ, ତାହେଲେ ଆପଣ ଏଇ ଟମାଟୋ କେଚପ୍ରେ ଭିନିଗର ନ ଦେଇକି ବି ୱାନ୍ ୱିକ୍ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଷ୍ଟ୍ରେନ୍ କରିନେଇଛି। ଆଉ ଏଇଠି ଯେଉଁ ଟମାଟୋ ଯେଉଁ ସିଡ଼୍ସ ଗୁଡ଼ା, ଯେଉଁ ମଞ୍ଜି ଗୁଡ଼ା, ସେଇଟା ଆପଣ ଯେକୌଣସି ତରକାରୀରେ ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସେ ପେଷ୍ଟଟାକୁ ଭଲସେ ବିଟ୍ କରିନେବି, ମାନେ ୱିସ୍କ କରିନେବି, ଗୋଟେ ସ୍ମୁଥ୍ ଟେକ୍ସଚର୍ଟେ ଆସିବ। ଏଠି ଦେଖନ୍ତୁ, ମୋର ବିଟ୍ ହେଇସାରିଲାଣି ପୁରା। ଏଠି କେଚପ୍ଟା ବି ପୁରା ରେଡ଼ି ହେଇସାରିଲାଣି ଭଲସେ। ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟେ ଜାର୍ରେ ଆକୁ ଷ୍ଟୋର୍ କରିକି ଆରାମସେ ଫ୍ରିଜରେ ପୁରା ୱାନ୍ ମନ୍ଥ ଯାଏଁ ଆକୁ ରଖିଦେବି। ୱାନ୍ ମନ୍ଥ ବି ରହିବନି ତ, ତା ୱାନ୍ ମନ୍ଥ ଭିତରେ ହିଁ ଶେଷ ହେଇଯିବ, ତା ଆଗରୁ ହିଁ ସେ ସରିଯିବ। ତ ଏଇଠି ଦେଖନ୍ତୁ, ତ ଆପଣମାନେ ଆକୁ ନମକିନ୍ ଯେତେବେଳେ ବନେଇବେ, ସମୋସା ଯେତେବେଳେ ବନେଇବେ ବା ଯେତେବେଳେ ରୋଲ୍ ବନେଇବେ, ଆକୁ ବି ଆ ସାଙ୍ଗରେ ବି ଖାଇପାରିବେ। ଆକୁ ଆପଣମାନେ ଛୁଆକୁ ରୁଟିରେ ବି ଲଗେଇକି ଦେଇପାରିବେ, ବହୁତ ହି ହେଲ୍ଦି ଛୁଆଙ୍କ ପାଇଁ। ତ ଆଉ ଯେଉଁ ମୁଁ ଟମାଟୋ କେଚପ୍କୁ, ମାନେ ଟମାଟୋ ପେଷ୍ଟଟାକୁ ଯେଉଁ ଷ୍ଟ୍ରେନ୍ କଲି, ତା ଦେହରୁ ଯେଉଁ ମଞ୍ଜିଟା ବାହାରିଲା, ସେଇଟା ଆପଣ ୱେଷ୍ଟ ନ କରିକି ଡାଲିରେ ଦେଇପାରିବେ ବା ଯେତେବେଳେ ଫ୍ରାଇଡ଼୍ ରାଇସ୍ କରିବେ ତା ଦେହରେ ବି ଦେଇପାରିବେ ବା ଆପଣ ଯେକୌଣସି ତରକାରୀରେ ବି ଦେଇପାରିବେ। ତ ଆଜିର ରେସିପି ହେଉଛି ଏତିକି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you.